ବଜାର ଗରମ। କଣ ହେଲା ବିକୁ? ସବୁ ଗରମ ପ୍ରେମଲତାର ପ୍ରେମରେ ଥଣ୍ଡା ହେଇଗଲାଣି।
ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2005 ମସିହାରେ ରିଲିଜ୍ ହୋଇଥିବା ସୁପରହିଟ୍ ଓଡ଼ିଆ ଫିଲ୍ମ ତୁ ମୋ ଆଖିର ତାରା। ଏହି ଫିଲ୍ମରେ ଖଳନାୟକ ଭୂମିକାରେ ନଜର ଆସିଥିଲେ ଚକ୍ରଧର ଜେନା। କିନ୍ତୁ ଏହା ପୂର୍ବରୁ ସଞ୍ଜୟ ନାୟକ ସେହି ଚରିତ୍ର ପାଇଁ ଆଉ ଜଣେ ବରିଷ୍ଠ ଖଳନାୟକଙ୍କୁ ସେହି ଚରିତ୍ରଟି ଅଫର୍ ଦେଇଥିଲେ। କିନ୍ତୁ ସେ କାହିଁକି ଏହି ଚରିତ୍ରରେ ଅଭିନୟ କରିବାକୁ ମନା କରିଦେଲେ, ଚାଲନ୍ତୁ ସେ ବିଷୟରେ ଡିଟେଲରେ କଥା ହେବା। କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो।
3 ଦଶନ୍ଧି ଧରି ଉଭୟ ବଡ଼ ଓ ଛୋଟ ପରଦାରେ ଓଡ଼ିଆ ଦର୍ଶକଙ୍କ ମନୋରଞ୍ଜନ କରିଥିବା ବରିଷ୍ଠ ଅଭିନେତା ଚକ୍ରଧର ଜେନା ଆଉ ଆମ ଗହଣରେ ନାହାନ୍ତି। କିନ୍ତୁ ତାଙ୍କୁ ନେଇ ରହିଛି ଅନେକ ନିଆରା ସ୍ମୃତି। ପ୍ରଖ୍ୟାତ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପଥର ଖସୁଛି ବଡ଼ ଦେଉଳ ସିନେମାରୁ ଚକ୍ରଧର ଜେନାଙ୍କୁ ବ୍ରେକ୍ ମିଳିଥିଲା।
ଆବେ, ତୋ ସାଙ୍ଗରେ କିଏ ଥଟ୍ଟା ଖେଳୁଥିବ। ତୋ ମଦ ଗୁଡାକ ପିଇକି ବହୁତ ଲୋକ ମଲେଣି ତ।
ତାପରେ ତାଙ୍କୁ ବହୁ ଓଡ଼ିଆ ସିନେମାରେ ଭିନ୍ନ ଭିନ୍ନ ଭୂମିକାରେ ଦେଖିବାକୁ ମିଳିଛି। ଓଡ଼ିଆ ସିନେମାରେ ଅଧିକାଂଶ ଜଣାଶୁଣା ନିର୍ଦ୍ଦେଶକଙ୍କ ସହ ସେ କାମ କରିଛନ୍ତି। ତାଙ୍କ ସମ୍ପର୍କରେ ଏକ ଘଟଣା ବେଶ ଚର୍ଚ୍ଚାର ବିଷୟ ହୋଇଛି। ଅଲିଉଡ଼ର ଜଣାଶୁଣା ନିର୍ଦ୍ଦେଶକ ସଞ୍ଜୟ ନାୟକ ତୁ ମୋ ଆଖିର ତାରା ଶୀର୍ଷକରେ ଏକ ସିନେମା ତିଆରି କରୁଥାନ୍ତି। ଏଥିରେ ନାୟକ ଆଉ ନାୟିକା ଭୂମିକାରେ ଥାଆନ୍ତି ସିଦ୍ଧାନ୍ତ ମହାପାତ୍ର ଓ ବର୍ଷା ପ୍ରିୟଦର୍ଶିନୀ। ଖଳନାୟକ ଭୂମିକା ଲାଗି ପ୍ରେମାଞ୍ଜନ ପରିଡ଼ା, କୁନା ତ୍ରିପାଠୀ ଓ ରାଇମୋହନ ପରିଡ଼ାଙ୍କୁ ନିଆଯିବା ପାଇଁ ସ୍ଥିରକୃତ ହୋଇଥାଏ। ହେଲେ କୌଣସି କାରଣରୁ ଶେଷ ମୁହୂର୍ତ୍ତରେ ରାଇମୋହନ ପରିଡ଼ା ତୁ ମୋ ଆଖିର ତାରାରେ କାମ କରିବା ଲାଗି ଅରାଜି ହୁଅନ୍ତି। ଏହାପରେ ସେହି ଭୂମିକାରେ କାହାକୁ ନେବେ ବୋଲି ଚିନ୍ତାରେ ପଡ଼ିଯାଆନ୍ତି ସଞ୍ଜୟ ନାୟକ। ତାଙ୍କ ମନକୁ କେତେକ କଳାକାରଙ୍କ କଥା ଆସେ, ହେଲେ ଶେଷରେ ସେ ଅଟକି ଯାଆନ୍ତି ଚକ୍ରଧର ଜେନାଙ୍କ ପାଖରେ। ସେ ଅଭିନେତାକୁ ରାଇମୋହନଙ୍କ ସ୍ଥାନରେ ନେବାକୁ ସ୍ଥିର କରନ୍ତି। ଚକ୍ରଧର ଜେନା ଏହି ପ୍ରସ୍ତାବକୁ ସାଦର ସହ ଗ୍ରହଣ କରନ୍ତି।
ଚୁପ୍! ତମେ ବି ବୋଧେ ମତେ ଚିହ୍ନିନ। ଆରେ, ତମେ କଣ ମୋ ଡ୍ରେସ୍ ଖୋଲିବ? ତମ ବାପା ଆସିଲେ ବି ମୋର ଡ୍ରେସ୍ ଖୋଲି ପାରିବନି, କାହିଁକି ନା ମୁଁ ଏ ଡ୍ରେସ୍ କାହାଠୁ ଦାନରେ ପାଇନି।
ତମେ ଏତେ କଥା ତ କହିଯାଉଛ, ହେଲେ ଆମମାନଙ୍କର ଦୋଷ କଣ?
ଦୋଷ ତମର ହେଲା, ତମେ ତିନି ଜଣ ଯାକ ଏ ସହର ଶହ ଶହ ଝିଅଙ୍କ ଇଜ୍ଜତ ସାଙ୍ଗରେ ଖେଳିଛ।
ସେ ସମୟରେ ନିର୍ଦ୍ଦେଶକ ସଞ୍ଜୟ ନାୟକ ପ୍ରତିବର୍ଷ 2ରୁ 3ଟି ସିନେମା ଲେଖାଏଁ ଫିଲ୍ମ କରୁଥିଲେ। ହେଲେ ସେ ଯାହା ହେଉନା କାହିଁକି, ତୁ ମୋ ଆଖିର ତାରା ଫିଲ୍ମରେ ଖଳନାୟକ ଭୂମିକାରେ ବରିଷ୍ଠ ଅଭିନୟ ବି କରିଥିଲେ ଚକ୍ରଧର ଜେନା ଏବଂ ଏହାକୁ ଦର୍ଶକ ବେଶ ମଧ୍ୟ ପସନ୍ଦ କରିଛନ୍ତି ସେହି ସମୟରେ। ତୁ ମୋ ଆଖିର ତାରା ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଥିଲେ ସଞ୍ଜୟ ନାୟକ ଆଉ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମଳୟ ମିଶ୍ର। ମାନେ ସେହି ସମୟରେ ଅଲ୍ ଟାଇମ୍ ବ୍ଲକ୍ ବଷ୍ଟର ହୋଇଥାଏ ସେହି ସମୟରେ ଏହାର ଗୀତ ଗୁଡ଼ିକ।
କାଟି ବେବି, ତମେ ବିଉଟି ଲାଗୁଛ, ଏ ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛ।